ରାଜଧାନୀରେ ବଢୁଛି ଅପରାଧ। ହତ୍ୟା, ଦୁଷ୍କର୍ମ ସହିତ ଲୁଟ୍, ଡକାୟତ କମିଶନରେଟ୍ ପୋଲିସର ନିଦ ହଜାଇ ଦେଇଛି। ଖଣ୍ଡଗିରି ପୋଲିସ ହାତରେ ଧରାପଡ଼ିଛନ୍ତି ଚାରିଜଣିଆ କାର୍ ଲୁଟେରା ଗ୍ୟାଙ୍ଗ। ସେମାନଙ୍କଠାରୁ ତିନୋଟି ଚାରିଚକିଆ ଗାଡ଼ି ସହିତ ବାଇକ୍ ଏବଂ ସୁନା ରୂପା ମଧ୍ୟ ଜବତ କରାଯାଇଛି। ଚାଞ୍ଚଲ୍ୟକର ତଥ୍ୟ ହେଉଛି, ଚୋରି କାର୍ ସହିତ ସାମ୍ନାକୁ ଆସିଛି ଚୋରା ଗଞ୍ଜେଇ କାରବାର ଲିଙ୍କ।
କମିଶନରେଟ୍ ପୋଲିସ କବ୍ଜାରେ କାର୍ ଲୁଟେରା ଗ୍ୟାଙ୍ଗ। ଜବତ ହୋଇଛି ଗୋଟିଏ ବୋଲେରୋ, ଦୁଇଟି କାର୍। କିଙ୍ଗ ପିନ୍ କୃଷ୍ଣଚନ୍ଦ୍ର ଦାସ ଓରଫ କୃଷ୍ଣା ସହିତ ଗ୍ୟାଙ୍ଗର ଅନ୍ୟ ତିନି ସଦସ୍ୟ ଅମରଜିତ ପ୍ରଧାନ ଓରଫ ଅରକେ, ମହେଶ୍ୱର ଦଳାଇ ଏବଂ ପ୍ରଭାତ ସାହୁକୁ ଗିରଫ କରିଛି ଖଣ୍ଡଗିରି ପୋଲିସ। କୃଷ୍ଣାର ଘର ସୋନପୁର ଜିଲ୍ଲା ସୁବଳୟାରେ, ବୌଦ୍ଧ କଣ୍ଟାମାଳରେ ପ୍ରଭାତର ଘର। ରିକି ଓ ମହେଶ୍ୱର କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଓ ରାଜକନିକା ଅଞ୍ଚଳର। ଏ ଗ୍ୟାଙ୍ଗର ଅପରେଟିଂ ଏରିଆ ଥିଲା ଭୁବନେଶ୍ୱର। ଟାର୍ଗେଟରେ ଥିଲା ଚାରିଚକିଆ ଯାନ। କିଛି ସହଯୋଗୀଙ୍କ ସହ ମିଶି କୃଷ୍ଣା ଗାଡ଼ି ଲୁଟୁଥିଲା। ତାପରେ ଗାଡ଼ିଗୁଡ଼ିକ ପଠାଇ ଦିଆଯାଉଥିଲା କଣ୍ଟାମାଲର ପ୍ରଭାତ ପାଖକୁ, ଯେଉଁଠି ଗାଡ଼ିର ନମ୍ବର ପ୍ଲେଟ୍, ମଡେଲ, ରଙ୍ଗ ବଦଳାଇ ବିକ୍ରି କରୁଥିଲା ପ୍ରଭାତ।
ଖୋର୍ଦ୍ଧା କଲେକ୍ଟର ଆସି ଗାଡ଼ି ରଖିଲି। ଯେମିତି ରଖିବା ପରେ କିଛି ସମୟ ଲେଟ୍ ହେଲା। ମୁଁ କହିଲି, ଭାଇ, ତୁମ ଲୋକ କାହିଁ ଆସୁନାହାନ୍ତି? ନା, ଆମ ଫ୍ୟାମିଲି ବାହାରିକି ଆସୁଛନ୍ତି। ବାହାରିକି ଆସିବା ଭିତରେ ମୁଁ କହିଲି, ହଉ ହଉ, ବସିଛନ୍ତି ତ ବସନ୍ତୁ। ଆଉ ମୁଁ ବସିଲି। କିଛି ସମୟ ପରେ, ମାନେ 5ରୁ 10 ମିନିଟ୍ ପରେ ସିଏ ମୋ ପଟ ଡୋରକୁ ଆସିକି ମୋ ସହିତ ଯୁକ୍ତିତର୍କ ଲାଗିଲା। ଯୁକ୍ତିତର୍କ ଯେମିତି ଲାଗିଲା, ତାପରେ ମୁଁ ଓହ୍ଲେଇଲି। ଓହ୍ଲେଇବା ପରେ ତାର ମୋର ଧସ୍ତାଧସ୍ତି ଲାଗିଲା। ଧସ୍ତାଧସ୍ତି ଲାଗିଲା, ମୁଁ ତଳେ ପଡ଼ିଗଲି। ତଳେ ପଡ଼ିଯିବାରୁ ଗାଡ଼ି ଚାବିଟା ଲାଗିଥିଲା। ଚାବିଟା ଲାଗିଲା, ଗାଡ଼ି ସଡନ୍ ଷ୍ଟାର୍ଟ ମାରି ନେଇକି ପଳେଇଲା। ଆଉ
ଚାରିଜଣ ଆକ୍ୟୁଜ୍ ପର୍ସନ୍ସକୁ ଆରେଷ୍ଟ କରାଯାଇଛି। ଏମାନଙ୍କ ପାଖରୁ ତିନିଟି ଗାଡ଼ି ସିଜ୍ ହେଇଛି ଏବଂ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି ଯେ ଏମାନେ ୟା ପୂର୍ବରୁ ଗୋଟେ ରବରି କେସ୍ରେ ମଧ୍ୟ ଇନଭଲ୍ଭ ଥିଲେ ଏବଂ ତିନିଟି ସ୍ନାଚିଂ କେସ୍ରେ ମଧ୍ୟ ଇନଭଲ୍ଭ ଥିଲେ। ଏ କେସ୍ରେ ଟୋଟାଲ୍ ଆମର 40 ଗ୍ରାମ୍ସ ଗୋଲ୍ଡ ସିଜର୍ ହେଇଛି, ଦୁଇଟି ବାଇକ୍ ଏବଂ ତିନିଟି ଫୋର୍ ହ୍ୱିଲର୍ ସିଜର୍ ହେଇଛି।
ଖଣ୍ଡଗିରି ପୋଲିସ କୃଷ୍ଣାଙ୍କୁ ଗିରଫ କରିବା ପରେ ଅନ୍ୟ ସହଯୋଗୀଙ୍କୁ କାବୁ କରିଥିଲା। ଆଉ ଏକ ଚାଞ୍ଚଲ୍ୟକର କଥା ହେଲା, ଚୋରି ଗାଡ଼ିଗୁଡ଼ିକ ବ୍ୟବହାର ହେଉଥିଲା ଗଞ୍ଜେଇ କାରବାରରେ। ଚୋରା ଗାଡ଼ିର ଲିଙ୍କ ଖୋଜୁ ଖୋଜୁ ପୋଲିସକୁ ମିଳିଯାଇଛି ଗଞ୍ଜେଇ ଚୋରା ଚାଲାଣର ସୁରାକ।
ସିରିଜ୍ କାର୍ ଲୁଟ୍ ପଛର ରହସ୍ୟ କ'ଣ, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରୁ ଏ କାର୍ ଗୁଡ଼ିକୁ ଚୋରି କରିବା ପରେ ସିଧାସଳଖ ଏହି କାର୍ ଗୁଡ଼ିକୁ ସେମାନେ ଚୋରା ଗଞ୍ଜେଇ କାରବାରରେ ଲଗାଉଥିଲେ। ଯେଉଁ କାର୍ର ମୂଲ୍ୟ 3ରୁ 4 ଲକ୍ଷ ଟଙ୍କା, ତାକୁ ସେମାନେ 20ରୁ 30 ହଜାର ଟଙ୍କାରେ ବିକ୍ରି କରି ମୁନାଫା କମାଉଥିଲେ।
ଚୋରା ଗାଡ଼ି ଗୁଡ଼ାକ ଗଞ୍ଜେଇ ଚାଲାଣ ବ୍ୟବହାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଟାକୁ ଡିଟେଲ୍ ଏକ୍ଜାମିନେସନ୍ କଲା ପରେ ଜଣାପଡ଼ିବ କେତେ ବିକ୍ରି କରୁଥିଲେ, କେତେ ପଇସା ପାଉଥିଲେ।
ଏହି ଗ୍ୟାଙ୍ଗ ନାଁରେ ଭୁବନେଶ୍ୱର ବିଭିନ୍ନ ଥାନାରେ ରହିଛି ଏକାଧିକ ଅପରାଧିକ ମାମଲା। କେବଳ ଗାଡ଼ି ଚୋରି ନୁହେଁ, ଏମାନେ ଛିନତାଇ, ରାହାଜାନୀ ଭଳି ଅପରାଧରେ ସମ୍ପୃକ୍ତ ଥିବା ପୋଲିସ କହିଛି। କାର୍ ସହ ଏମାନଙ୍କଠାରୁ ଜବତ କରାଯାଇଛି ସୁନା, ରୂପା ଅଳଙ୍କାର ଓ କିଛି ଟଙ୍କା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।